ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଶାଗବେରିଆ ଗାଁର 15ଟି ପରିବାର ଅନ୍ଧାରରେ ଜୀବନ କାଟୁଛନ୍ତି। ବିଭାଗୀୟ ଉଦାସୀନତା ଯୋଗୁଁ ଏମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। 2 ବର୍ଷ ତଳେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଏହି ଗାଁକୁ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସଂଯୋଗ ହୋଇନାହିଁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶାଗବାରିଆ ଗାଁର 15 ପରିବାର ବଞ୍ଚୁଛନ୍ତି ଅନ୍ଧାରରେ। ଏମାନଙ୍କ ପାଖରେ ପହଞ୍ଚି ପାରୁନି ବିଦ୍ୟୁତ ଆଲୋକ। ଏମାନଙ୍କର ଦୋଷ ହେଉଛି ଏମାନେ ଗରିବ ଓ ବିପିଏଲ୍ ପରିବାରର। ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ସମ୍ପୃକ୍ତ ଗାଁର ଯୁବକ ଜଗବନ୍ଧୁ ବିଶ୍ୱାଳ ସାଜିଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ମୁଁ ଜଗବନ୍ଧୁ ବିଶ୍ୱାଳ, ମୋର ଘର ହେଉଛି ଜଗତସିଂହପୁର ଜିଲ୍ଲାର ଶାଗବରିଆ ଗାଁରେ। ବଡ଼ ଦୁଃଖର ବିଷୟ, ସ୍ୱାଧୀନତାର 64 ବର୍ଷ ପରେ ମଧ୍ୟ ଆମେ ଅନ୍ଧାରରେ ବଡ଼ ଜୀବନ ଦୁଃଖ କଷ୍ଟରେ ଜୀବନଯାପନ କରୁଛୁ। ଆମ ଗାଁରେ 15ଟି ବିପିଏଲ୍ ପରିବାର ଅଛନ୍ତି। ସରକାର ବିପିଏଲ୍ ପରିବାର ପାଇଁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା କରିଛନ୍ତି। ମାତ୍ର ଏ ଯୋଜନା କେବଳ ଯୋଜନାରେ ହିଁ ରହିଛି, ଏହାର ସୁଫଳ ଆମ ପାଖରେ ପହଞ୍ଚି ପାରୁନାହିଁ। ବିଦ୍ୟୁତ ନଥିବାରୁ ଆମେ ବଡ଼ ଦୁଃଖରେ ଅନ୍ଧାରରେ ଜୀବନଯାପନ କରୁଛୁ। ଏ ନେଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ସେ ଆମ କଥା କୌଣସି କଥା ଶୁଣୁନାହାନ୍ତି।
ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଏହି ଗାଁର 15 ପରିବାରଙ୍କ ପାଖରେ ପହଞ୍ଚି ପାରୁନି ବିଦ୍ୟୁତ ଆଲୋକ। ବାରମ୍ବାର ଅଭିଯୋଗର ଫଳ ମଧ୍ୟ ଶୂନ।
ମୁଁ ଲାଇନ ବିଷୟରେ କିଛି ଜାଣିପାରୁନାହିଁ, ବୁଝିଲ। ଲାଇନ ଆସିକିରି କୋଉଠି କୋଉଠି କଣ ଜଳୁଛି, ଆମର ବିପିଏଲ ନାହିଁ, ଥାଇକିରି ନାହିଁ।
ଲାଇନ୍ ଦେଇଛନ୍ତି 2 ବର୍ଷ ହେଲାଣି, ଲାଇନ୍ ଦେଇନାହାନ୍ତି, ଖାଲି ବଲ୍ ଲଗେଇ ଦେଇ ଯାଇଛନ୍ତି।
ତମେ ଯାଇକି କମ୍ପ୍ଲେନ୍ କରିଛ?
ହଁ।
କଣ କହିଲେ?
ସେ କହିଲେ ବଲ୍ ଦେଇନାହାନ୍ତି ତ ଲାଇନ୍। ଆଉ
2 ବର୍ଷ ତଳେ ରାଜୀବ ଗାନ୍ଧୀ ବିଦ୍ୟୁତୀକରଣ ଯୋଜନାରେ ଗାଁକୁ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଖୁଣ୍ଟରେ ତାର ଗୁଡ଼ା ହୋଇ ରହିଛି, କିନ୍ତୁ ଅନ୍ଧାରରେ ଘାଣ୍ଟି ହେଉଛନ୍ତି ଗାଁ ଲୋକେ।
ବିଭିନ୍ନ ବିଭାଗୀୟ ଅଧିକାରୀ ପାଖକୁ ଆମେ ଦୌଡ଼ି ଦୌଡ଼ି ନିରାଶ ହେଇ ଫେରୁଛୁ। ଜିଲ୍ଲାପାଳ ମଧ୍ୟ ଆମ ସମସ୍ୟାର ସମାଧାନ କରୁନାହାନ୍ତି। କନକ ଟିଭି ଜରିଆରେ ମୁଁ ଏ ଖବର ସମସ୍ତଙ୍କୁ ଜଣାଉଛି। ଅପେକ୍ଷା କରୁଛି କେବେ ଆମ ଗାଁକୁ ଆଲୁଅ ଆସିବ ଏବଂ ଯେଉଁ 15ଟି ବିପିଏଲ୍ ପରିବାର ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ସେ ସମସ୍ୟାର ସମାଧାନ ହେବ। ମୁଁ Jagabandhu Biswal, citizen journalist, Kanak TV.